କେମିତି ମଲି ତୁ ଦେଖିଛୁ। ତୁ ଚାହିଁଥିଲେ ମୁଁ ବଞ୍ଚି ଯାଇଥାନ୍ତି।
ମତେ ବିଶ୍ୱାସ କର, ମୁଁ ସବୁ ଦେଖିଛି, ସବୁ ଜାଣିଛି, କିନ୍ତୁ କିଛି କରିପାରିବିନି। ମୁଁ ତମ କଥା କିଛି କରିପାରିବିନି।
ମୁଁ ମରିବା ଘଟଣା ସମସ୍ତଙ୍କୁ କହିପାରିବୁ? ଦୋଷୀମାନଙ୍କୁ ଦଣ୍ଡ ଦେଇପାରିବୁ?
କିନ୍ତୁ କେମିତି? କେମିତି ମୁଁ କଣ କରିବି? କିନ୍ତୁ କେମିତି? ନା, ସେମାନେ ମତେ ମାରିଦେବେ, ସେମାନେ ମତେ ମାରିଦେବେ, ସେମାନେ ମତେ ମାରିଦେବେ।
ତୁ ସବୁ କରିପାରିବୁ। ଏଇ ଦେଖ, ମୋ ଆତ୍ମା ତୋ ଦେହରେ ପ୍ରବେଶ କଲା।
Madam, ଆପଣ ଏ ଜଙ୍ଗଲରେ ଏକା ଏକା ଯାଉଛନ୍ତି, ଆପଣଙ୍କୁ ଟିକେ ଭୟ ଲାଗୁନି? କ'ଣ madam, ଗାଡ଼ି ରଖିଦେଲେ ଯେ?
ତମେ ଗାଡ଼ି ସଜାଡ଼ିବା ଜାଣିଛ?
ହଁ madam, ମୁଁ ଜାଣିଛି। ଆପଣ ବସନ୍ତୁ, ମୁଁ ଦେଖୁଛି।
ନାରୀ ରକ୍ତଲୋଭୀ, ତୁ ଗୋଟେ ଜାନୁଆର। ତୋ ପାଇଁ ମୋ ସଂସାରଟା ଭାସିଗଲା। ତୋ ପାଇଁ ଏ ନାରୀ ସମାଜଟା ଆଜି କଳଙ୍କିତ।
ଆରେ, ଏ ତ ଆମ contractor ବାବୁ ଭାଇ।
ଏ ରକ୍ତ ବାହାରୁଛି କ'ଣ? ଏ କାଲି ତ ଇଏ ଆମ sir ମଦ ପିଇ ନଥିଲା।
ନା।
Sir, ମୁଁ ଭାବୁଛି ମୁଁ murder ହେଇକି ଚାଲି ଯାଇଛନ୍ତି sir.
କିଏ murder କଲା?
ଆରେ, ଏଠି ଆମେ ରହିଲେ ଭଲ ହବନି। ଆମେ ଯେତେ ଶୀଘ୍ର ପାରିବା ଏଠୁ ପଳେଇଯିବା।
ନଚେତ କୋଉ police ହାତରେ ନହେଲେ media ହାତରେ ଧରା ପଡିଯିବା। ଚାଲ ଚାଲ ଭାଇ।
ପଳେଇବା। ଆରେ ହେଇ, ଦେଖିଲ ଦେଖିଲ, କିଏ ଗୋଟେ ଆସୁଛି ନା?
ଆରେ ହଁ ତ।
ଆରେ ଆରେ ଆରେ, ଏ କଣ ଏଠି murder ହେଇଥିଲା? କଣ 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 ହେଇଛି ଏଠି?
ଆମେ ଜାଣିନୁ ଆଜ୍ଞା, ଆମେ କିଛି
ଏ ବିଷୟରେ କିଛି ଆମେ ଜାଣିନୁ ଆଜ୍ଞା।
କଣ କଣ, ରୁହ ରୁହ, ମୁଁ photo ଉଠାଏ। କଣ ଦେଖିଲ? ଆମ ମାନେ ତମେ ତ murder କରୁଛ।
ଆମେ ଯାଉଥିଲୁ, ଆମେ ଆମେ ଜାଣିନୁ ଆଜ୍ଞା, ଆମେ ଜାଣିନୁ ଆଜ୍ଞା।
ଆମେ ଯାଉଛୁ। ନା ନା, ମୁଁ ଜାଣିଛି।
ଆମ photo କାଇଁ
ଆମ photo କଣ ପାଇଁ ଆମେ ଜାଣିନୁ ଆଜ୍ଞା।
ଉଠଉନାହାନ୍ତି? କିଏ ଏକ ମାରିଲା?
ଏ ବିଷୟରେ ଆଜ୍ଞା ଆମେ କିଛି ଜାଣିନୁ।
ନା, ମାରିଛ ନା ଆଉ ନହେଲେ ଜଙ୍ଗଲରେ ମରିଛି କେମିତି? Body କେମିତି ଆସିଲା?
ଆମେ ଜାଣିନୁ ଆଜ୍ଞା, ଆମେ ଯାଉଥିଲୁ।
Photo ଉଠାଏ, photo. ଠିଆ ଠିଆ ଠିଆ, ଯାଉଛ କଣ? ଠିଆ ହୁଅ, ଠିଆ। ନା ନା, ଠିଆ ହୁଅ, ଠିଆ ହୁଅ, photo ଉଠା।
ଆମ photo ଆଜ୍ଞା, ଆମ photo କଣ? ଆମେ କିଛି କରିନୁ ଆଜ୍ଞା।
ନା ନା, ତମେ ଠିଆ ହୁଅ ସେଠି।
ଆମେ ଆଜ୍ଞା କିଛି କରିନୁ ଆଜ୍ଞା।
ଠିଆ ହୁଅ। ସମସ୍ତେ ଜେଲରେ ଯିବ।
କରିନୁ ଆଜ୍ଞା, ଚାଲ ପଳେଇବା ଆମେ।
ରୁହ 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 ରୁହ, ଜଲ୍ଦି ରୁହ ରୁହ।
ମୁଁ ଜାଣିଛି ତମେମାନେ ଟଙ୍କା ବଳରେ ଆଇନକୁ ବି ଠକିଦବ, କିନ୍ତୁ ମତେ, ମୁଁ ଆଜି ଅଶରୀରୀ, ମୁଁ ଆଜି ଆତ୍ମା ପାଲଟି ଯାଇଛି। ମତେ ତୁମେ ଠକି ପାରିବନି। କଣ କରିଥିଲି ମୁଁ ତୁମର? କାହିଁକି ମତେ ତୁମେ ମାରିଦେଲ? ଏ ସମାଜରେ ନାରୀମାନଙ୍କୁ ତମେ କଣ ବଞ୍ଚିବାକୁ ଦେବ ନାହିଁ?
ବେଳେବେଳେ ଏମିତି ହୁଏ, ଦୋଷୀକୁ କିଏ ଦଣ୍ଡ ଦେଉ ବା ନ ଦେଉ, ଯେଉଁ ରୂପରେ ହେଉନା କାହିଁକି, ଭଗବାନ ନିଜେ ଦୋଷୀମାନଙ୍କୁ ବିଭିନ୍ନ ରୂପରେ ଦଣ୍ଡ ଦେଇଥାନ୍ତି। ତେଣୁ ନାରୀମାନଙ୍କୁ ଇଜ୍ଜତ ଦିଅନ୍ତୁ। ନାରୀ ପରା ଆମର ମା, ନାରୀ ଆମର ଭଉଣୀ, ଆଉ ନାରୀ ଦେବୀ ସଦୃଶ।